ସମ୍ବଲପୁର ସହରର ବରିଷ୍ଠ ଆଇନଜୀବୀ ଉମେଶ ପ୍ରଧାନଙ୍କ ମୃତ୍ୟୁକୁ ନେଇ ଦୁର୍ଘଟଣା ଘଟାଇଥିବା ଟ୍ରକକୁ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ତେବେ ଉମେଶ ପ୍ରଧାନଙ୍କ ସଲ୍ଲା ଛକରେ ଟ୍ରକ୍ ଧକ୍କାରେ ମୃତ୍ୟୁ ହୋଇଥିଲା। ପ୍ରତିଦିନ ପରି ସେ ସକାଳୁ ପ୍ରାତଃ ଭ୍ରମଣରେ ଯାଇଥିବା ସମୟରେ ଏକ ଟ୍ରକ୍ ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଛକରେ ସ୍ପିଡ୍ ବ୍ରେକର ନଥିବାରୁ ବାରମ୍ବାର ଦୁର୍ଘଟଣା ଘଟୁଥିବା ବେଳେ ଏନେଇ ଆଜି ଦେଖାଦେଇଥିଲା ଉତ୍ତେଜନା ପରିସ୍ଥିତି। ଦେଖନ୍ତୁ ଏ ଦୃଶ୍ୟକୁ, ଏ ହେଉଛି ବରିଷ୍ଠ ଆଇନଜୀବୀଙ୍କ ମୃତ୍ୟୁ ପରର ଚିତ୍ର। ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା ଟ୍ରକ୍ର ନିଆଁ ଲଗାଇଦେବା ଭଳି ପରିସ୍ଥିତି ଉପୁଜିଥିଲା। ସ୍ଥାନୀୟ ଲୋକେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ତେବେ ଘଟଣାସ୍ଥଳରେ ସମ୍ବଲପୁର ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ସମ୍ବଲପୁର ଅତିରିକ୍ତ ଏସ୍ପି ତପନ ମହାନ୍ତିଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ତେବେ ଏହି ଛକରେ ଯଥାଶୀଘ୍ର ସ୍ପିଡ୍ ବ୍ରେକର ନିର୍ମାଣ ନ କଲେ ଆଗକୁ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଞ୍ଚଳବାସୀ।
ସେ ଏକ୍ସରସାଇଜ କଲା ସମୟରେ ପଛଆଡ଼ୁ ବହୁତ ସ୍ପିଡ଼ରେ ଆସିକରି ଗୋଟେ ଗାଡ଼ିରେ ତାଙ୍କୁ ଡ୍ୟାସ୍ କରିଦେଲା, ତ ସ୍ପଟ୍ରେ ତାଙ୍କର ମୃତ୍ୟୁ ହେଇଗଲା। ତ ଆମେ ଶୁଣିଲୁ ଯେତେବେଳେ ଏଇଟା ସବୁ ଆଡ଼ଭୋକେଟ୍ ଏବଂ ପବ୍ଲିକ୍ ସବୁ ଜମା ହେଲୁ, ଆଉ ଇନୁ ଜମା ହେଇକି ରାସ୍ତା ରୋକ କରି ଚାଲିଛି ଏଇଟା। ଆଉ ପ୍ରଶାସନର ଗୋଟେ ବି ଅଫିସର ନା କଲେକ୍ଟର ନା ଏସ୍ପି କିଏ ବି ଇନକେ ନାଇଁ ପହଞ୍ଚିବାର ତାହେଲେ। ଆଉ ଆମେ ଗୋଟେ ଡିମାଣ୍ଡ କରୁଛୁ ଯେ ଇନୁ ପରମାନେଣ୍ଟ ଗୋଟେ ହମ୍ପସ ତିଆରି କରୁ ଦୁଇ ସାଇଡ଼୍ରେ, ଯେହେତୁ ଲୋକଙ୍କର ଯେନ୍ ସ୍କୁଲ ଜାନା ଆନା କରୁଛେ ଲୋକେ ସୁବିଧା ହେବା। ଆଉ ଯଦି ଆଜି 5 ଭୟ ଭିତରେ ଯଦି ସେ ହମ୍ପସ ନାଇଁ ତିଆରି ହେଲା, ଫେର ଆନ୍ଦୋଳନ ଫେର ତୀବ୍ରତର ହେବା।
ଦେଖନ୍ତୁ, ସବୁଦିନ ସକାଳେ ଯେମିତି ମର୍ଣ୍ଣିଂ ୱାକ୍ କରନ୍ତି ଶ୍ରୀ ଉମେଶ ଚନ୍ଦ୍ର ପ୍ରଧାନ ଆଡ଼ଭୋକେଟ୍, ସମ୍ବଲପୁର ସିନିୟର ଆଡ଼ଭୋକେଟ୍ ଜଣେ ଥିଲେ ଆମର। ପ୍ରତ୍ୟେକ ଦିନ ସକାଳେ ଆମର ଭେଟଘାଟ ବି ହୁଏ, ରାସ୍ତାରେ କ୍ରସ୍ କରା ହୁଏ। ଆଜି ବି ସେଇଭଳିଆ ସେ ଯାଉଥିଲେ ଏବଂ ଆମେ ଏଇ ବ୍ରିଜ୍ର ଫ୍ଲାଏଓଭରର ଆର ପଟରେ ଥିଲୁ ଏବଂ ସେ ରାସ୍ତା କ୍ରସ୍ କରୁଥିଲେ। ଏବଂ ସେ ସମୟରେ ଆପଣ ଦେଖିବେ ରାସ୍ତାରେ ଗାଡ଼ି ଗୁଡ଼ାକ 100ରୁ 120 କିଲୋମିଟର ସ୍ପିଡ଼ରେ ସକାଳୁ ପ୍ରାୟ ଗତାଗତ କରୁଛି ଏବଂ ଏଠି କୌଣସି ପ୍ରକାରର ସ୍ପିଡ଼ ବ୍ରେକର କିମ୍ବା କୌଣସି ପ୍ରକାର ରମ୍ବଲର୍ସର ବ୍ୟବସ୍ଥା ନାହିଁ ଏଠି।
ସମ୍ବଲପୁରରୁ ନବୀନ ଦାସଙ୍କ report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.